ନିର୍ବାଚନର ସମୟ ଧୀରେ ଧୀରେ ସରିବା ସହିତ, ଭୋଟିଂର ସମୟ ସରିବା ସହିତ ସ୍ପଷ୍ଟତା ସାମ୍ନାକୁ ଆସୁଛି ଏବଂ ଲୋକମାନଙ୍କ ଭିତରେ ବି ଇଏ ଦ୍ୱନ୍ଦ୍ୱ ଥିଲା, ସସ୍ପେନ୍ସ ଥିଲା କି କିଏ କାହାକୁ ଭୋଟ ଦେବ। ଯୋଉ କିଛି ନାଁକୁ ନେଇକି ଚର୍ଚ୍ଚା କରାଯାଉଛି, 8-9 ବିଧାୟକଙ୍କୁ ନେଇକି ଚର୍ଚ୍ଚା କରାଯାଉଛି, ବାସ୍ତବରେ ସେଇମାନେ ହିଁ କ୍ରସ୍ ଭୋଟିଂ କରିବେ ନା କ୍ରସ୍ ଭୋଟିଂରେ ଆଉ କିଛି ବି ସାମିଲ ହେବେ, ଆଉ କିଛି ଅଙ୍କ ବି ଏପଟ ସେପଟ ହେବ, ଆଉ କିଛି ଶିବିରରେ ବିରୋଧୀଙ୍କର ଭୋଟ ଯାଇ ପଡ଼ିବ ଭାରତୀୟ ଜନତା ପାର୍ଟି ସହିତ ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କେତେ ଖଣ୍ଡ ଭୋଟ ମିଳୁଛି ତା ଉପରେ ସମସ୍ତଙ୍କର ନଜର ଥିଲା। ଏସବୁ ଭିତରେ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। କିଛି ସମୟ ପୂର୍ବରୁ ଯାହା ଖବର ଆମେ ଆପଣଙ୍କୁ ଦେଲୁ କି ବସ୍ତା ବିଧାୟିକା, ବିଜୁ ଜନତା ଦଳର ବିଧାୟିକା ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଛନ୍ତି। ସ୍ପଷ୍ଟ ହୋଇଛି, ସୁବାସିନୀଙ୍କୁ ନେଇକି ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା। ଆର୍ କେ ଜେନା, ରବୀନ୍ଦ୍ର କୁମାର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଗୋଟିଏ ଗୋଟିଏ ଆକଳନ, ଗୋଟିଏ ଗୋଟିଏ ଆଶଙ୍କା, ଦ୍ୱନ୍ଦ୍ୱ ଯାହା ଧୀରେ ଧୀରେ ସ୍ପଷ୍ଟ ହେଉଛି ଆମ ସାମ୍ନା। ପୂର୍ବରୁ ଆପଣ ରିପୋର୍ଟିଂ କରିଥିଲେ, ଆପଣ, ମୌସୁମୀ, ବିବର୍ତ୍ତନ, ଆମେ ସମସ୍ତେ ୟାଙ୍କୁ ନେଇକି ଆଲୋଚନା କରୁଥିଲୁ। ଧୀରେ ଧୀରେ ସବୁ ସ୍ପଷ୍ଟ।
ସୁଶ୍ରୀ, ଦୁଇଟି ଅପଡେଟ୍ ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା 128 ବିଧାୟକଙ୍କର ମତଦାନ ସରିଛି। ଜଣୁ ଗୋଟିଏ ବିଧାୟକଙ୍କୁ ନେଇ ବର୍ତ୍ତମାନ ଶାସକ ବିରୋଧୀଙ୍କ ଭିତରେ ଛକା ପଞ୍ଝା ଚାଲିଛି। ସେ ଭିଜୁଆଲ ଆଉ କିଛି ସମୟ ଭିତରେ ଦେଖିବି। ସେ ହେଉଛନ୍ତି ନବ ମଲ୍ଲିକ, ଯିଏ ବର୍ତ୍ତମାନ ବିଜେଡି ଫୋଲ୍ଡରେ ଅଛନ୍ତି, କାରଣ ବିଜେଡିକୁ ଧରା ଛୁଆଁ ଦଉନଥିଲେ, ବିଜେଡିକୁ ଚକମା ଦଉଥିଲେ। ବର୍ତ୍ତମାନ ସିଏ ବିଜେଡି ଫୋଲ୍ଡରେ ଏବଂ ବିଜେପି ମଧ୍ୟ ତାଙ୍କୁ ଜଗିଛି। ଯୋଉ ଚେମ୍ବରରେ ସେ ଅଛନ୍ତି ନବ ମଲ୍ଲିକ, ତାଙ୍କୁ ମଧ୍ୟ ବିଜେପି ଛକିଛି। ବିଧାନସଭା କରିଡରରେ ବର୍ତ୍ତମାନ ଶାସକ ବିରୋଧୀ ଭିତରେ ଛକା ପଞ୍ଝା।
ଜ୍ୟୋତିପ୍ରକାଶ, ବିଜେଡି ଆଉ କେତେ ଜ୍ୟୋତିପ୍ରକାଶ, ବିଜେଡି ଆଉ କେତେ ଜଣଙ୍କୁ ଛକିବ, କାହାକୁ କାହାକୁ ଅଟକେଇବ, କୋଉଠି କୋଉଠି ଅଟକେଇବେ ଜ୍ୟୋତିପ୍ରକାଶ?
ନବ ମଲ୍ଲିକକୁ କିଏ ନବ ଯୋଉ 54 ନମ୍ବର ପ୍ରକୋଷ୍ଠକୁ? କାରଣ ସୁଶ୍ରୀ, ମୁଁ ଗୋଟିଏ କଥା କହୁଥିଲି କିଛି ସମୟ ପୂର୍ବରୁ, ସବୁବେଳେ ଚକମା ଦଉଥିବା ନବୀନ କେମିତି 2026 ରାଜ୍ୟସଭା ନିର୍ବାଚନରେ ଚକମା ଖାଉଛନ୍ତି, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। କାରଣ ନବୀନଙ୍କ ଫୋଲ୍ଡରେ ଆଉ ବିଧାୟକ ନାହାନ୍ତି, କୋଉଭଳି ଭାବରେ କ୍ରସ୍ ଭୋଟିଂ କଲେ। ବର୍ତ୍ତମାନ ଆପଣ ଦେଖିଲେ ସୁବାସିନୀ ଜେନା ଗଣମାଧ୍ୟମରେ ଗୋଟିଏ କଥା କହିଲେ ଯେ ମୁଁ ହେଉଛି ଦଳୀୟ ପ୍ରାର୍ଥୀକି ଭୋଟ ଦେଇଛି, କିନ୍ତୁ ଯାହା ଭିତରୁ ବୁଝିଲୁ ସେ କ୍ରସ୍ ଭୋଟିଂ କରିଛନ୍ତି, ଦିଲ୍ଲୀପ ରାୟଙ୍କୁ ତାଙ୍କ ଭୋଟ ଯାଇଛି। ଚକ୍ରମଣି କର ମଧ୍ୟ ସମାନ ଚିତ୍ର, ଶୋଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି ଏବଂ ନବ ମଲ୍ଲିକ କି ପ୍ରକାର ଭୋଟ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଭରାଲି କଂଗ୍ରେସର 3, ବିଜେଡିର ଆପଣ ଯଦି 3କୁ ହିସାବ କରିବେ, ଦିଲ୍ଲୀପ ରାୟଙ୍କର ପଲ୍ଲା ଭାରି। ଯୋଉ ସମୀକରଣ ବା ଅଙ୍କ କଷାଯାଉଥିଲା ଦିଲ୍ଲୀପ ରାୟଙ୍କୁ ନେଇ, ଦିଲ୍ଲୀପ ରାୟ ବର୍ତ୍ତମାନ ଗୋଟିଏ କମ୍ଫର୍ଟେବୁଲ ସିଚୁଏସନରେ ପହଞ୍ଚି ସାରିଛନ୍ତି ଏବଂ 22 2 24, କାରଣ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର 24 24, ଅନ୍ୟପଟେ ଆପଣ ଦେଖୁଛନ୍ତି 6, ଅର୍ଥାତ୍ 30। କମ୍ଫର୍ଟେବୁଲ ସିଚୁଏସନରେ ଦିଲ୍ଲୀପ ରାୟ, ଅର୍ଥାତ୍ ଦିଲ୍ଲୀପ ରାୟ ଜିତିବାର ଗୋଟିଏ ସମ୍ଭାବନା ଅଧିକ ରହିଛି। କିନ୍ତୁ କଥା ଆସିବି ଯୋଉ ଚିତ୍ର ଚରିତ୍ରକୁ ନେଇ ଆମେ ଆଲୋଚନା କରୁଥିଲେ, ନେତାଙ୍କର ଆପଣ ଚିତ୍ର ଚରିତ୍ରକୁ ଭଲ ଭାବରେ ଟିକେ ବୁଝନ୍ତୁ। ଯୋଉ ସୁବାସିନୀ ଜେନା ପ୍ରତ୍ୟେକ ଦିନ ନବୀନ ନିବାସ ଯାଉଥିଲେ, କେତେବେଳେ ଡିନର କରୁଥିଲେ, କେତେବେଳେ ଲଞ୍ଚ କରୁଥିଲେ, ଆଜି ସକାଳେ ମଧ୍ୟ ବ୍ରେକଫାଷ୍ଟ କଲେ ଆଉ କହିଲେ ମୁଁ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ଦଳୀୟ ନୀତି ସହିତ ନିର୍ଦ୍ଧାରିତ ହେଇକି ଅଛି, ଏଭଳି ସବୁ ବୟାନବାଜି ଦଉଥିଲେ। କିନ୍ତୁ ଯେତେବେଳେ 54 ନମ୍ବର ପ୍ରକୋଷ୍ଠକୁ ଗଲେ ସବୁ କିଛି ଭୁଲିଗଲେ ଏବଂ ଅନ୍ଧ ହେଇଗଲେ। ବିଜୟ ଦିଲ୍ଲୀପ ରାୟଙ୍କ ପାଇଁ ସେ କ୍ରସ୍ ଭୋଟିଂ କଲେ। ତାପରେ ଆପଣ ଦେଖନ୍ତୁ, ଅତି ଚତୁରତାର ସହିତ ଗଣମାଧ୍ୟମକୁ କହିଲେ ଯେ ମୁଁ ଦଳୀୟ ନିଷ୍ପତ୍ତିରେ ରହିଛି। ତେଣୁ ଆପଣ ନେତାଙ୍କର ଚିତ୍ର ଚରିତ୍ର ସବୁ କିଛି ବୁଝନ୍ତୁ। ଏବଂ ସମାନ କଥା ଆପଣ ମଧ୍ୟ ଦେଖିଲେ, ଚକ୍ରମଣି କର ସିଏ ମଧ୍ୟ କହିଲେ ଯେ ମୁଁ ଦଳୀୟ ପ୍ରାର୍ଥୀକୁ ଦେଇଛି। ଦାଶରଥୀ ଗମାଙ୍ଗ କେମିତି ଗଣମାଧ୍ୟମରେ ମିଛ କହିଲେ ଯେ ମୁଁ ଦଳୀୟ ପ୍ରାର୍ଥୀକୁ ଦେଇଛି, କିନ୍ତୁ ଯାହା ସୂଚନା ରହିଛି ସେମାନେ କ୍ରସ୍ ଭୋଟିଂ କରିସାରିଛନ୍ତି।
ଜ୍ୟୋତିପ୍ରକାଶ, ଚିତ୍ର ଚରିତ୍ର ରାଜନୀତିରେ ସେତେବେଳେ ବଦଳିଯାଏ ଯେତେବେଳେ ପରିବାରର କଥା ଆସିଯାଏ।
କାରଣ ଏଇ ଯୋଉ ଆମେ 6 ଚେହେରାଙ୍କୁ ନେଇ ଚର୍ଚ୍ଚା କରୁଥିଲେ, ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ, ମୁଖିଆ କେମିତି ତାଙ୍କୁ ସନ୍ଦେହର ରାଡାର ଭିତରେ ରଖିଥିଲେ, ଏହାର ଭିତରେ ନିଶ୍ଚିତ ଭାବରେ ଭବାନୀ, ନେତାଙ୍କର ସିଦ୍ଧାନ୍ତ ୟାର ଭିତରେ ଆପଣ ଦେଖୁଛନ୍ତି ଶୋଭିକ ବିଶ୍ୱାଳ ଆସୁଛନ୍ତି ଭୋଟ ଦେଇ ସାରିଲା ପରେ, ତାଙ୍କର ମଧ୍ୟ ରିଆକ୍ସନ ନବା।
ପରିବାରରେ ଯେତେବେଳେ ଆପଣ ବାପାଙ୍କର ଅପମାନ କରାଯିବ, ସେତେବେଳେ ପୁଅର ନୀତି ଆଉ ସିଦ୍ଧାନ୍ତ ବଦଳିଯିବ।
ଶୋଭିକ ଏବଂ ତାଙ୍କ ମଧ୍ୟ ଧର୍ମପତ୍ନୀ ଆସୁଛନ୍ତି, ଶୋଭିକଙ୍କର ରିଆକ୍ସନ ନବା, ସିଧାସଳଖ ମଧ୍ୟ ଆସୁଛନ୍ତି। ଶୋଭିକ ବାବୁ ଟିକେ ଆଗକୁ ଆସିବେ।
ଜ୍ୟୋତିଷ ଷ୍ଟୁଡିଓ ବନଉଛି।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆଉ ଥରେ କହିବା ପାଇଁ ଚାହେଁ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ରାଷ୍ଟ୍ରନାୟକ ସେ ଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ରହିଛି, ମୋ ଭୋଟ ମୁଁ ତାଙ୍କୁ ଦେଇଛି। ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ। ପ୍ରଭୁ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଅନ୍ୟାୟ କରୁଥିବା ଲୋକ ଯେତିକି ପାପୀ, ଅନ୍ୟାୟ ସହିବା ଲୋକ ମଧ୍ୟ ସେତିକି ପାପୀ। ତ 29 ବର୍ଷ ଭିତରେ, 29 ବର୍ଷର ଗୋଟେ ଲମ୍ବା ସଫର, ଅନେକ ତ୍ୟାଗ, ଅନେକ ବଳିଦାନ, କେତେ କ'ଣ ସହିଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ, ସେ ବିଷୟରେ ମୁଁ ଭାବୁଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆଉ ଯଦି କିଛି ପଚାରିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ।
ବାପାଙ୍କ ଅପମାନର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ, କାରଣ ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ, ଗଣମାଧ୍ୟମରେ ଅଛନ୍ତି। ଯେତେବେଳେ ଗୋଟେ କୌଣସି ଏଜେନ୍ସି କାହାର ଘରେ ରେଡ୍ କରିଥାଏ, ଯେତେବେଳେ ଗୋଟେ ଏଜେନ୍ସି କାହା ଘରେ ରେଡ୍ କରିଥାଏ, ଆପଣ ଦେଖିପାରୁଥିବେ ଅନେକ ସମୟରେ କେତେବେଳେ କୋଉଠି ଭିଜିଲାନ୍ସ ରେଡ୍ ହେଉଛି, କେତେବେଳେ କ୍ରାଇମବ୍ରାଞ୍ଚ, କେତେବେଳେ ସିବିଆଇ ହେଉଛି ନା ହଉନି ଆଜ୍ଞା? ଦେଖୁଛନ୍ତି କୋଉଠି ଠୁଳ ଠୁଳ ଟଙ୍କା ମିଳୁଛି, କୋଉଠି ସୁନା ଗହଣା ମିଳୁଛି, ହୀରା ମୋତି ମାଣିକ ମିଳୁଛି, ଜମି ବାଡ଼ି ମିଳୁଛି। ଯେତେବେଳେ ଆମକୁ ହଇରାଣ କରାଗଲା, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାର୍ବଜନୀନ ହେଇନାହିଁ କ'ଣ ଆମଠୁ ମିଳିଛି ବୋଲି? ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିବା ପାଇଁ ଚାହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଭୂମିକା ରହିଥିଲା ବିଜୁ ଜନତା ଦଳରେ। 18 ଘଣ୍ଟାରୁ 19 ଘଣ୍ଟା ପରିଶ୍ରମ କରନ୍ତି। ଏମିତି କେହି ବି ଜଣେ ନାହାନ୍ତି କହିପାରିବେ କି ନାଇଁ ଆମେ ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଯାଇଥିଲୁ ଆଉ ସେ ଆମକୁ ନିରାଶ କରିକି ଫେରେଇ ଦେଲେ ବୋଲି। 18-19 ଘଣ୍ଟା ପରିଶ୍ରମ କରନ୍ତି। ବିଜୁ ଜନତା ଦଳ ବ୍ୟାନର ତଳେ ରହି 18-19 ଘଣ୍ଟା ପରିଶ୍ରମ କରିଥିଲେ। କହି ରଖିବା ପାଇଁ ଚାହେଁ, 1997 ମସିହାରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ଅନେକ ପରିଶ୍ରମ, ଅନେକ ତ୍ୟାଗ, ଅନେକ ବଳିଦାନ ରହିଛି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର। ପ୍ରତ୍ୟେକଟି ମୁହୂର୍ତ୍ତରେ ବିଜୁ ଜନତା ଦଳର କିଛି ନେତୃତ୍ୱ ଯେଉଁମାନେ ସବୁବେଳେ ଅସହିଷ୍ଣୁତା ପ୍ରକାଶ କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି, ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କର କ୍ୟାରେକ୍ଟରକୁ ସହିପାରିନାହାନ୍ତି, ଯେଉଁମାନେ ଚୋରି କରିବା ପାଇଁ ପସନ୍ଦ କରନ୍ତି ଏବଂ ପ୍ରଭାତ ବିଶ୍ୱାଳ କ'ଣ ପାଇଁ ଚୋରି କରିବେ ନାହିଁ ସେଥିପାଇଁ ପ୍ରଭାତ ବିଶ୍ୱାଳ ଶତ୍ରୁ ହେଉଛନ୍ତି। ଯେଉଁମାନେ ମଦ୍ୟପ, ଯେଉଁମାନେ ମଦ ପିଇବା ପାଇଁ ପସନ୍ଦ କରନ୍ତି, ପ୍ରଭାତ ବିଶ୍ୱାଳ ମଦ ପିଇବେ ନାହିଁ, ସେଥିପାଇଁ ପ୍ରଭାତ ବିଶ୍ୱାଳ ଶତ୍ରୁ। ଏଇ କରପସନ ଯୋଉଟା କହିଲି ନା, ଚୋରି, କରପସନ, ସେ କରପସନଠୁ ହଜାର ହଜାର ବାଟ ଦୂରରେ ରହିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ।
ସୌଭିକ ବିଶ୍ୱାଳ ଗଣମାଧ୍ୟମ ଆଗରେ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି ବିଜୁ ଜନତା ଦଳକୁ ନେଇକି, ତାଙ୍କର ଯୋଉ ଅସନ୍ତୋଷ ରହିଛି ବାପାଙ୍କୁ ନେଇକି ବିଜୁ ଜନତା ଦଳ ଯେମିତି ଅପମାନିତ କରିଛି, ତାର ଗୋଟେ ଗୋଟେ ହିସାବ ଆଜି ନେଲା ଭଳି ସୌଭିକ ବିଶ୍ୱାଳ ଲାଗୁଛି। ଗଣମାଧ୍ୟମ ଆଗରେ ବିଷୋଦ୍ଗାର କରିଛନ୍ତି କି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଲେ କ୍ରସ୍ ଭୋଟିଂ ହେଇଛି ବା ମତଦାନ ସାବ୍ୟସ୍ତ କଲେ, ପ୍ରଥମ ଲାଇନ ସୌଭିକ ବିଶ୍ୱାଳଙ୍କର ଥିଲା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଅର୍ଥାତ୍ ବାର୍ତ୍ତା ସ୍ପଷ୍ଟ ଦେଇଦେଲେ, ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ବାର୍ତ୍ତା ଏକଦମ ସ୍ପଷ୍ଟ କି ଭୋଟ ସେ କାହାକୁ ଦେଇଛନ୍ତି। ଦ୍ୱିତୀୟ କଥା କହିଲେ କି ବିଜୁ ପଟ୍ଟନାୟକଙ୍କର ପରମ ପୁରୁଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହା ସହିତ ରହିଛି ତାଙ୍କୁ ସେ ଆଜି ଭୋଟ ଦେଇଛନ୍ତି ଏବଂ ଅନ୍ୟାୟ କରୁଥିବା ଲୋକ ଯେତିକି ଦୋଷୀ, ଅନ୍ୟାୟ ସହୁଥିବା ଲୋକ ତାଠୁ ଅଧିକ ଦୋଷୀ ବୋଲି କହିଛନ୍ତି ଏବଂ ତାଙ୍କ ବାପାଙ୍କର କେତେ ଶତ୍ରୁ ବିଜୁ ଜନତା ଦଳରେ, କେତେ ଅପମାନିତ କରାଯାଇଛି, ଗୋଟେ ଗୋଟେ ହିସାବ ଆଜି ରଖୁଛନ୍ତି ସୌଭିକ। ମୁହଁ ଖୋଲିଛନ୍ତି ଭଲସେ।
ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ଏବଂ ମୋର ମାଙ୍କ ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହେଁ, ଅନୁରୋଧ ଚାହେଁ ସମସ୍ତ ସନ୍ତାନମାନଙ୍କୁ, ସମସ୍ତ ପୁଅମାନଙ୍କୁ ସଦା ସର୍ବଦା ନିଜ ବାପା ମାଙ୍କ ପାଇଁ, ବାପା ମାଙ୍କ ସହିତ ଏବଂ ଯଦି କିଏ କେତେବେଳେ ବାପା ମାଙ୍କ ପ୍ରତି ଭୁଲରେ ବି ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ କେବଳ ସ୍ୱର ଉତ୍ତୋଳନ ନୁହଁ, ତା ପାଇଁ ଯଦି କିଛି କରିବା ପାଇଁ ମଧ୍ୟ ପଡ଼େ, ତାହେଲେ ଏ ପୁଅ ପଛଘୁଞ୍ଚା ଦେବ ନାହିଁ।
କାର୍ଯ୍ୟାନୁଷ୍ଠାନ ନିଆଯାଇ ନେଇପାରେ ଦଳ? ବର୍ତ୍ତମାନ ଆପଣଙ୍କୁ କୁହାଯାଇଥିଲା, ହ୍ୱିପ୍ ମଧ୍ୟ ଜାରି ହେଇଥିଲା, ଏବେ କାର୍ଯ୍ୟାନୁଷ୍ଠାନ ନେଇପାରେ ଦଳ?
ମୁଁ ତ ଭାବୁଥିଲି କାର୍ଯ୍ୟାନୁଷ୍ଠାନ କେବେଠୁ ନେବା ଉଚିତ ଥିଲା ମୋ ଉପରେ, କ'ଣ ପାଇଁ ନେଇନଥିଲେ ମୁଁ ଜାଣିନି। ଯେବେ ନବୀନ ନିବାସରେ ଆମେ ଉପସ୍ଥିତ ଥିଲୁ, ମୋର ପୂଜ୍ୟ ପିତା ମଧ୍ୟ କିଛି ସମୟ ଆଗେ ମୁଁ ନବୀନ ନିବାସରେ ଥିଲି, କିଛି ସମୟ ପରେ ମୋର ପୂଜ୍ୟ ପିତା ମଧ୍ୟ ସେଠି ପହଞ୍ଚିଥିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମେ ସେଠି ଆଲୋଚନା କରିଥିଲୁ, ଯାହା ବି ନବୀନ ନିବାସରେ ଘଟିଥିଲା, ତ ମୁଁ ଭାବିଥିଲି କି ବାପାଙ୍କୁ ତ ବହିଷ୍କାର କଲେ, ମୋତେ ବି ବୋଧେ ବହିଷ୍କାର କରିବେ, କିନ୍ତୁ କଲେନି।
ଆପଣ କଣ ଅବଜେକ୍ସନ କରିଥିଲେ କି ସେ ସମୟରେ ଗଣ୍ଡଗୋଳ ହେଇଥିଲା କି କିଛି?
ଅବଜେକ୍ସନ ହେଲା ଏଇଆ କି ଆମେ ସତ କହିଥିଲୁ। ବାପା, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ସତ କହିଥିଲେ, ଆଉ ସତ କହିଲେ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତି।
କଣ ହେଇଥିଲା ନବୀନ ନିବାସରେ?
ନବୀନ ନିବାସରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ, ରାଜ୍ୟସଭା ହେଉଛି ଏକ ମର୍ଯ୍ୟାଦାର, ରାଜ୍ୟସଭାର ଯେଉଁ ପଦଟି ଗଣତାନ୍ତ୍ରିକ ପଦ, ଏହା ଅତ୍ୟନ୍ତ ପବିତ୍ର ପଦ। ତ ସେ ପଦକୁ ଯାହାକୁ ଆମେ ଚୟନ କରୁଛେ, ବିଜୁ ଜନତା ଦଳ ଯାହାକୁ ଚୟନ କରୁଛି, ଜଣେ ସେଇଭଳି ମଣିଷ ହୋଇଥିବା ଦରକାର, ସେଇଭଳି ବ୍ୟକ୍ତିତ୍ୱ ହୋଇଥିବା ଦରକାର ଯିଏକି ବିଜୁ ଜନତା ଦଳକୁ ଆଉ ଟିକେ ଆଗକୁ ନେଇପାରିବ। ଯେଉଁ ସ୍ଥିତି ରହିଛି ବିଜୁ ଜନତା ଦଳର, ବିଜୁ ଜନତା ଦଳକୁ ଆଉ ଦୁଇ ପାଦ ଆଗକୁ ନେଇପାରିବ, ସେ ଦିଗରେ ଚେଷ୍ଟା କରିଥିଲେ। କୋଉଭଳି ଭାବରେ ଦଳ ମଜବୁତ ହେଇପାରିବ, ଦଳକୁ ମଜବୁତ କରିବା ଲକ୍ଷ୍ୟରେ ରଖି ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ କି ଜଣେ ସଠିକ ପ୍ରାର୍ଥୀକୁ ପବିତ୍ର ଗୃହ ରାଜ୍ୟସଭାକୁ ପଠାଯାଉ। ଆପଣମାନେ ଏବେ ନିଜେ ଦେଖିପାରୁଥିବେ, ଯେଉଁ ଅଭିଯୋଗଟି ଆଣିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହେଇସାରିଛି। ଆପଣମାନେ ବି ନିଜେ ଦେଖିଥିବେ, ଆମର ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ ଦର୍ପଣରେ ଆପଣ ଦେଖିପାରୁଥିବେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି। ଏଇ କଥାକୁ ଉପସ୍ଥାପନ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ପାଖରେ, ତାପରେ ବହିଷ୍କୃତ ହେଲେ। କହି ରଖିବା ପାଇଁ ଚାହେଁ,
ପାର୍ଟି ଫଣ୍ଡର ମିସୟୁଜ କଥା କୁହାଯାଉଛି, ପାର୍ଟି ଆକାଉଣ୍ଟ, ପାର୍ଟି ଫଣ୍ଡର ମିସୟୁଜ।
ସେଟା ଭବିଷ୍ୟତରେ ଆପଣମାନେ ନିଜେ ଜାଣିପାରିବେ। କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଅତ୍ୟାଚାରିତ କରାଯାଇଛି, ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହଁ। ଯେଉଁଭଳି ଭାବରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଯେଉଁଭଳି ଭାବରେ ଅଧର୍ମ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହେଁ।
ଭୋଟ ମାଧ୍ୟମରେ ନେଲେ କି ସସ୍ପେଣ୍ଡର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ ଯାହା ଆପଣ କହୁଛନ୍ତି ତାହା ନିଶ୍ଚିନ୍ତ ଭାବରେ ସତ୍ୟ। ମନରେ ସବୁବେଳେ ଦୁଃଖ ରହିଥାଏ। ଦଳ ପାଇଁ 18 ଘଣ୍ଟା ଯିଏ ପରିଶ୍ରମ କରିଛନ୍ତି, ମୁଁ ଜୋରରେ କହିବା ପାଇଁ ଚାହେଁ, ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ, ଚିଟଫଣ୍ଡ ପଇସା ଖାଇଲା କିଏ, ଚିଟଫଣ୍ଡ ଚୋର ହେଲା କିଏ? ନବୀନ ପଟ୍ଟନାୟକଙ୍କର ଏଷ୍ଟିମ୍ ଗାଡ଼ିର ସୀସା କାଚ ଭାଙ୍ଗିଲା କିଏ? ଆଜି ପର୍ଯ୍ୟନ୍ତ ଦୋଷ ମୁଣ୍ଡଉଛି କିଏ? Midnight operation May 29, 2012 midnight operation କଲା କିଏ? ଆଜି ପର୍ଯ୍ୟନ୍ତ ଦାଗ କାହା ଦେହରେ ଲାଗିଛି? ତ ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ। ଆଉ ଅଧିକ କିଛି କହୁନାହିଁ। ବହୁତ ବହୁତ ଧନ୍ୟବାଦ।
ସୌଭିକ ବିଶ୍ୱାଳଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ବାପାଙ୍କ ଅସମ୍ମାନର ପ୍ରତିଶୋଧ ଆଜି ନେଇଛନ୍ତି ଏବଂ କହିଛନ୍ତି ସୌଭିକର ଇଏ ଶକ୍ତ ଜବାବ। ଆଜି ଗଣମାଧ୍ୟମରେ ମୁହଁ ଖୋଲୁନଥିଲେ, ନୀରବ ଥିଲେ। ଆଜି ଯେତେବେଳେ ମୁହଁ ଖୋଲୁଛନ୍ତି, ସବୁ କିଛି ଗପି ଦେଇଛନ୍ତି ସୌଭିକ ବିଶ୍ୱାଳ। ଏବଂ ଚିଟଫଣ୍ଡ ଟଙ୍କା କିଏ ଖାଇଲା, ଦୋଷ କାହାକୁ ଗଲା? ନବୀନ ପଟ୍ଟନାୟକଙ୍କ ଗାଡ଼ିର କାଚ କିଏ ଭାଙ୍ଗିଲେ, ଦୋଷ କାହାକୁ ଗଲା?